ସୁଭଦ୍ରା, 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 ଆଜି କଣ ତୋ ଭାଇ ହାତରେ ରାକ୍ଷୀ ବାନ୍ଧିବୁନି କି? ଦେଖୁନୁ କେତେ ବେଳ ହେଲାଣି।
ଦେଖୁନୁ, ଏତେ ବେଳ ହେଲାନି, ଏତେବେଳେ ଯାଏ ମୋ କାଳିଆ ଭାଇ ଆସିନି। ଆଉ ସେ ଯାଇଛି ଯେ ଯାଇଛି, ବଜାରକୁ ଯାଇଛି।
ହେଲେ ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ସାରିଲିଣି। ଦେଖୁନୁ, ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୋତେ ଏଇ ଗିଫ୍ଟ ଦେଇଛନ୍ତି ଭାଇ।
ତମର ତ ଧନୀ ଲୋକ, ତୋତେ ଦବ। ଆମର ତ ଗରିବ ଘର। ମୋ ଭାଇ ମୋ ପାଇଁ ସବୁ କିଛି।
ନାଇଁ ନା, ସେମିତି କିଛି ନାହିଁ। ଡେରି ହେଲାଣି ତ ମୁଁ ସେଇଥିଯୋଗୁଁ ପଚାରିଲି। ତୁ କଣ ତୋ ଭାଇ ହାତରେ ରାକ୍ଷୀ ବାନ୍ଧିବୁନି କି?
ହଁ ଲୋ, ବାନ୍ଧିବି। ଦେଖୁନୁ, ଏଠି ସଜାଡ଼ିକି ଥାଳି ରଖିଦେଇଛି। ସେ ଯାଇଛି ଯେ ଯାଇଛି।
ନାଇଁ, ସବୁ ରାକ୍ଷୀ ପୂର୍ଣ୍ଣିମାକୁ ସମସ୍ତେ ସବୁ ଭାଇମାନେ ସବୁ ଭଉଣୀକୁ କିଛି ନା କିଛି ଉପହାର ଦିଅନ୍ତି। ତୋ ଭାଇ ଏଥର ତୋତେ କ'ଣ ଦବ?
ହଁ, ମୋ ଭାଇ ତ ମୋତେ ସବୁ ବର୍ଷ ଦିଏ, ହେଲେ ମୁଁ ତାକୁ ଏ ବର୍ଷ ଆଉ ଗୋଟେ ଗିଫ୍ଟ ଦେବି। ମୁଁ ତାକୁ ଗିଫ୍ଟ ଦେବି।
ତୁ ଦବୁ? ତୁ ତାକୁ କ'ଣ ଦବୁ ଲୋ?
ତୁ ତୋ ଭାଇକୁ ଦବୁ କି?
ହଁ, କହ।
ରହ, ମୁଁ ତୋତେ ଆଣିକି ଦେଖଉଛି। ଦେଖ, ମୁଁ ମୋ ଭାଇକୁ ଏଇ ହେଲମେଟ୍ ଦେବି।
ଏଇ ହେଲମେଟ୍ କ'ଣ ହବ?
ତୁ ଜାଣିନୁ କି, ମୋ ଭାଇ ଯେତେବେଳେ କାମ କରିବାକୁ ଯାଉଛି, ସେ ସୁରକ୍ଷାରେ ରହିବ ବୋଲି ମୁଁ ତାକୁ ଏ ହେଲମେଟ୍ ଦେବି।
ତାହେଲେ ମୁଁ ବି ମୋ ଭାଇକି ଏଥର ଏଇ ଉପହାର ଦେବି। ହଉ ସୁଭଦ୍ରା, ମୁଁ ଯାଉଛି।
ସୁଭଦ୍ରା, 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 ରାଗିଛୁ କିଲୋ? ସୁଭଦ୍ରା, ସୁଭଦ୍ରା, ମୋ ଉପରେ ରାଗିଛୁ କିଲୋ? ଆଉ କ'ଣ କରିବି ଯେ, କାଲି ଦରମା ମିଳିବା କଥା, ଦରମା ମିଳିଲାନି। ମୁଁ ବଜାରକୁ ଯାଇଥିଲି, ସାଙ୍ଗଠୁ ଧାର କରି ଛୋଟ ଉପହାରଟେ ଆଣିଛି। ଦେଖିଲୁ, ଦେଖିଲୁ, ମୋ ସୁନା ଭଉଣୀଟା ପରା, ଦେଖିଲୁ। ଆରେ, ମୋ ଉପରେ ରାଗିଛୁ କି? ରାଗିଛୁ କି? ଦେଖିଲୁ, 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 ବଜାରରୁ ଏଇ ଛୋଟ ଉପହାରଟେ ତୋ ପାଇଁ ଆଣିଛି।
ତୋର କ'ଣ ମନେ ନାହିଁ ଆଜି ରାକ୍ଷୀ ପୂର୍ଣ୍ଣିମା ବୋଲି? ତୁ ବଜାର ଆଡ଼େ ଯାଇଛୁ ଯେ ଯାଇଛୁ, ଆଉ ମୁଁ ତୋତେ ସକାଳ ପହରୁ ଅନେଇକି ବସିଛି। ମୁଁ ଖାଇନେ ତଳେ ତୋତେ ଅନେଇଛି ପରା।
ମୋ ସୁନା ଭଉଣୀଟା ପରା, ଦେଖିଲୁ, ଦେଖିଲୁ, ଏଇ ଛୋଟ ଉପହାରଟେ ତୋ ପାଇଁ ଆଣିଛି।
ମୋର ଉପହାର ଦରକାର ନାହିଁ, ମୋର ତୁ ଦରକାର ପରା। ତୁ ପରା ମୋର ବାପା ମା, ମୋ ଭାଇ ଭଉଣୀ, ମୋ ସାଙ୍ଗ ସବୁ। ଆଉ ମୁଁ ଏ ଉପହାର ନେଇ କ'ଣ କରିବି? ମୋର ପରା ତୁ ଦରକାର।
ରାଗେନା, ରାଗେନା, ମୋ ସୁନା ଭଉଣୀଟା ପରା। ଚାଲିଲୁ, ଏଥର ରାକ୍ଷୀ ବାନ୍ଧିଦେଲୁ।
ରଖିବି ମାନ। ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି। ହାତ ଧରି ତୋର ଚାଲିବା ଶିଖିଛି, ବାଟ ଭୁଲି ଗଲେ ବତେଇ ଦେବି। ନିଦ ନ ଆସିଲେ ଗପ କହିବି, ଅବୁଝା ମୁଁ ହେଲେ ବୁଝେଇ ଦେବି। ରାଗି ରୁଷି ଗଲେ ମନେଇ ମୁଁ ନେବି, ଅବାଟକୁ ଗଲେ ଟାଣି ଆଣିବି। ତୋ ଦେହରେ କେବେ ବାଜିବନି କଣ୍ଟା, ତୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥିବି ତୋତେ ସାରା ଜୀବନ। ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନ।
ହଉ ନେ, ଏଇ ଛୋଟ ଉପହାରଟି ତୋ ପାଇଁ ମୁଁ ଆଣିଛି।
ସବୁ ବର୍ଷ ତ ତୁ ମୋତେ ଉପହାର ଦଉଛୁ, ହେଲେ ମୁଁ ତୋତେ ଏ ବର୍ଷ ଗୋଟେ ଉପହାର ଦେବି।
ଆରେ, ତୁ ମତେ କ'ଣ ଉପହାର ଦବୁ?
ମୁଁ ଦେଖଉଛି, ରହ ତୋତେ।
ଝୁଣ୍ଟି
ଏଇ ନେ, ତୋ ସୁରକ୍ଷା ପାଇଁ ମୁଁ ଏ ହେଲମେଟ ଆଣିଛି।
ଚାଲି ନ ପାରିଲେ
ହେଲମେଟ? ହେଲମେଟ? ତୋ ପାଖରେ ପଇସା କୋଉଠୁ ଆସିଲା ତୁ ହେଲମେଟ
ତୁ ଯେତେବେଳେ ସ୍କୁଲ ଯିବା ପାଇଁ ମୋତେ ପଇସା ଖର୍ଚ୍ଚ କରିବା ପାଇଁ ପଇସା ଦଉ, ସେଇତେବେଳେ ମୁଁ ପଇସା ଜମା କରି ତୋ ପାଇଁ ଗୋଟେ ହେଲମେଟ କିଣିଛି।
ଆଉ ହେଲମେଟ୍ କ'ଣ ହେବ?
ତୁ ଯେତେବେଳେ କାମ କରିବାକୁ ଯାଉ, ଏଇ ହେଲମେଟ୍ ପିନ୍ଧିକି ଯିବୁ। ଦେଖିଲୁ ତୁ, ଏଇ ଗାଡ଼ି ଦୁର୍ଘଟଣାରେ କେତେ ବାପା, କେତେ ଭାଇ, କେତେ ପୁଅ ମରିଯାଉଛନ୍ତି। ଆଉ ସେଥିପାଇଁ ମୁଁ ତୋତେ ଦେଇଛି।
ମୋ ସୁନା ଭଉଣୀର କେତେ ବୁଦ୍ଧି! ତୁ ମୋର ମା, ତୁ ମୋର ସବୁ କିଛି ଲୋ ମା।
ଶୁଣ ଭାଇ, ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ମୁଁ ତୋତେ ଉପହାର ସିନା ଦେଇଛି, ହେଲେ ତୋ ସାଙ୍ଗମାନଙ୍କୁ କହିବୁ, ଆଉ ତୋ ସାଙ୍ଗମାନଙ୍କୁ କହିବୁ ହେଲମେଟ୍ ପିନ୍ଧି ସବୁଆଡ଼େ ଯିବା କରିବେ। ନହେଲେ କାହାର କେତେ ଭାଇ କେତେ। ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ମୋ ତୋତେ ମୋ ରାଣ, ତୁ ଏ ହେଲମେଟ୍ ପିନ୍ଧିକି ଯୁଆଡ଼େ ଯିବୁ, ସବୁଆଡ଼େ ଯିବୁ।
ହଁ ଲୋ ମା, ତୋ କଥା ମୁଁ ସଦା ସର୍ବଦା ମୁଁ ମାନେ ରହିବି। ହେଲମେଟ୍ ପିନ୍ଧି ସଦାବେଳେ ଗାଡ଼ି ମଟର ମୁଁ ଚଲେଇବା ପାଇଁ।
କାଳିଆ, ଏ କାଳିଆ, କାଳିଆ, କାଳିଆ ରେ, ଯିବୁନି କି କାଳିଆ? ଆରେ ଆ, କାମକୁ ଯିବା, ଲେଟ୍ ହେଲାଣି। ସୁଭଦ୍ରା, ତୋ ଭାଇ କାହିଁକି ଲୋ?
ଏଇଠି ପରା ମୋ ଭାଇ ଅଛି।
କହିଦେଲୁ ତାକୁ କାମକୁ ଯିବୁ।
ଭାଇ, ଯା।
ଦିବାକର ଭାଇ, ତମେ ଆସିଲନି? ଚାଲ ଚାଲ, କାମକୁ ଯିବା, ଚାଲ।
ହଉ, ଆସିଯିବା।
ଚାଲ ଚାଲ।
ଭାଇ, ତୋତେ ଏଇନେ କହୁ କହୁ ତୁ ସବୁ କଥା ଭୁଲିଗଲୁ।
କଣ ହେଲା କିରେ କାଳିଆ?
ଆରେ ଦିବାକର ଭାଇ, ମୋ ଭଉଣୀ ମୋତେ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଉପହାର ଦେଇଛି। ସେଇଟା କ'ଣ ଜାଣିଛୁ? ସେଇଟା ହେଲା ହେଲମେଟ୍, ଯାହା ପିନ୍ଧି କରି ଆମେ ମୋଟର ସାଇକେଲ ଯିବା ଆସିବା ସମୟରେ ସଡ଼କ ଦୁର୍ଘଟଣା ହେଇ ବହୁତ ପୁଅ, ଝିଅ, ବାପା ମା ହରେଇ ବସନ୍ତି। ସେଇ ଉପହାରଟି ମୋ ଭଉଣୀ ମୋତେ ଦେଇଛି। ଆରେ ମୋର ତ ମନେ ନାହିଁ, ମୁଁ ତ କେବେ ହେଲମେଟ୍ ପିନ୍ଧେ ନାହିଁ। ଆଉ ସେଇ ଛୋଟ ଉପହାରଟି ମୋ ଭଉଣୀ ମୋତେ ଦେଇଥିଲା। ମୋ ଏଇ ମୋ ସୁନା ଭଉଣୀଟେ ପରା। ମୁଁ ଏଥର କାମକୁ ଆସୁଛି, ହେଲା।
ଆ, ଯିବା ଯିବା। ହଉ, ଆସ କାଳିଆ, ଯିବା।
ଦିବାକର ଭାଇ, ତୁ ଜାଣିଲୁ?
କଣ କହିଲୁ?
ଛୋଟ ଭଉଣୀଟା, ତା ମୁଣ୍ଡରେ ବହୁତ ବୁଦ୍ଧି ଅଛି ରେ। ସେ ବହୁତ ଚିନ୍ତା କରୁଛି। ଏଇ ସଡ଼କ ଦୁର୍ଘଟଣାରେ ଯୋଉ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହଉଛି,
ବହୁତ ଲୋକଙ୍କର ଜୀବନ
ବହୁତ ଜୀବନ ପ୍ରତି।
ଲେଟ୍ ହେଲାଣି, କାମକୁ ଯିବା।
ଦିବାକର ଭାଇ, କାମକୁ ଆମେ ଯିବା।
ହଉ, ଚାଲ ଯିବା, କାମକୁ ଯିବା। ମୁଁ ବି ହେଲମେଟ୍ ଆଣିଛି।
ଆରେ ହଁ, ସଦା ଯିବା କାମକୁ। ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ।
କାଳିଆ ଭାଇ, କାଳିଆ ଭାଇ, ତୋର କିଛି ହେଇନି ତ? ଦେଖିଲୁ କାଳିଆ ଭାଇ, ତୋ ଭଉଣୀର ଉପହାର ପାଇଁ ଆଜି ଆମ ଦୁହିଁଙ୍କର ଜୀବନ ବଞ୍ଚିଗଲା।
ହଁ ଦିବାକର ଭାଇ, ତୁ ଯୋଉଟା କହିଲୁ ସତ କଥା। ଆଜି ହେଲମେଟ୍ ନଥିଲେ ଆମେ କ'ଣ ଯେ ହେଇଥାନ୍ତେ ତାର କିଛି
ଆମ ଜୀବନ ତ ବଞ୍ଚିଗଲା, ଆପଣମାନଙ୍କ ଜୀବନ ବି ବଞ୍ଚିଯିବ ଯଦି ଆପଣମାନେ ବି ହେଲମେଟ୍ ବ୍ୟବହାର କରିବେ। ଆପଣମାନେ ହେଲମେଟ୍ ବ୍ୟବହାର କରିବା ସହିତ ଅନ୍ୟମାନଙ୍କୁ ବି ସଜେସନ୍ ଦିଅନ୍ତୁ କି ସେମାନେ ବି ହେଲମେଟ୍ ବ୍ୟବହାର କରନ୍ତୁ। ଏମିତି ହେଲେ ଆମର ଜୀବନ ବଞ୍ଚିଯିବ। ଧନ୍ୟବାଦ।
ହାଏ, ଆମର ଇଏ ଟିମ୍। ଇଏ ହେଲା ଆମର ଟ୍ୱିଙ୍କଲ୍, ଆମର ରୋଲ୍ କରିଥିଲେ ସୁଭଦ୍ରା ଭଉଣୀ ହିସାବରେ। ଇଏ ଆମର ସୁଭାଷ, ଯିଏକି ରୋଲ୍ କରିଥିଲେ ଆମର ଜଗା ଭାଇ ହିସାବରେ। ଇଏ ଆମର କଣ୍ଢେଇ, ଯିଏକି ଝୁମ ଆମର ରୋଲ୍ କରିଥିଲେ ଝୁମି ହିସାବରେ। ଆଉ ଇଏ ଆମର କର୍ଣ୍ଣ ଭାଇ, ଯିଏକି ଆମର ରୋଲ୍ କରିଥିଲେ ଚେଞ୍ଜ ଲାଇଫ୍ ତରଫରୁ ଆପଣ ସ୍ୱାଗତ ଜଣାଉଛୁ। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ସମସ୍ତେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ହାଏ ପିଲାମାନେ, ହାଏ କରିଦିଅ।
ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ତାହେଲେ ଆମର ନୂଆ ନୂଆ ଭିଡ଼ିଓ ଏମିତି ଆପଣ ଦେଖିବେ। ହାଏ ବନ୍ଧୁ।